ତ ସାଙ୍ଗମାନେ, ଆଜି ଆମେ ଆସ ଦେଖିବା ଆମର ଏଠି କ'ଣ ସବୁ ଗଛ ଲାଗିଛି। ତ ଗଛ ଲାଗିଛି, ତା ଭିତରୁ ମୁଁ ଫାଷ୍ଟ ଗୋଟେ ଇଣ୍ଟରେଷ୍ଟ ବି। ଦେଖନ୍ତୁ, ଏଇଟା କେଉଁ ଗଛ? ଆମ୍ବ ଗଛ। ତ ଏବେ ହେଇଛି ବଉଳ, ବଉଳ ଜଷ୍ଟ ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ, ଛୋଟ ଛୋଟ ଆମ୍ବ ବି ହେଲାଣି। ଏଠି ଛୋଟ ଛୋଟ ଆମ୍ବ ହେଇଛି। ବଉଳ ଏଇଟା ଫାଷ୍ଟ ବାହାରିଛି, ଆଉ ବଉଳ କଢ଼ି କେଉଁଠି ବାହାରିନି ଗଛର। ସେଇ ଗୋଟିଏ ଜାଗାରେ ବାହାରିଛି, ଏଇ ଜାଗାରେ। ଆଉ ଆମ୍ବ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏଇ ଗଛଟା ବାରମାସୀ ଆମ୍ବ ବୋଧେ କି କ'ଣ, ଆମେ ନର୍ସରୀରୁ ଆଣିଥିଲୁ, ଆମେ ଜାଣିନୁ। କିନ୍ତୁ ଏଇଟା ସବୁବେଳେ ଏଇ କାର୍ତ୍ତିକ ପୂର୍ବ ମାସ, ଆଶ୍ୱିନ କାର୍ତ୍ତିକ ଏଇ ସମୟରେ ବଉଳ ହୁଏ। ଆଉ ଆମ୍ବ ହେଲା ବେଳକୁ ମାଘ, ପୁଷ ମାଘ ଏଇ ଟାଇପ୍ର ହେଇଯାଏ। ଆଉ କଦଳୀ ଗଛରେ ଏଇଠି ହେଇଛି କଦଳୀ କାନ୍ଦି ପଡ଼ିଛି ଏଇଠି ଦେଖନ୍ତୁ। ବାରି ଜିନିଷ ଦେଖିବା ଆଉ ଖାଇବାରେ ଗୋଟେ ବହୁତ ହିଁ ମଜା ଥାଏ। ଏଇଠି ପାଚିଲା କଦଳୀ ଏଇଟା। ଏଠି ଯେତେକ ସବୁ କଦଳୀ ଗଛ ଆପଣମାନେ ଦେଖୁଛନ୍ତି, ଏ ସବୁ ପାଚିଲା କଦଳୀ। ତାପରେ ଏଠି ଆମର ଲାଗିଥିଲା ଜହ୍ନି ଆଉ କାକୁଡ଼ି। ସରି ଆସିଲାଣି ଗଛ, ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାଣି। ଏଇଠି ଗୋଟେ ତଥାପି ଜହ୍ନି ହେଇଛି। ଏଇଠି ଏସବୁ ଜିନିଷ ଆଉ ଦେଖିବାକୁ ମିଳୁନି ସାଙ୍ଗମାନେ। ଆଉ କେହି ଏତେ କଷ୍ଟ କରିକି ଲଗାଉନାହାନ୍ତି କି ବାରି ଜିନିଷ ଖାଇପାରୁନାହାନ୍ତି। ଆଉ ଏତେ ବାରି ବି ଲୋକଙ୍କର ନାହିଁ, ତଥାପି ଲୋକ ଛାତ ଉପରେ ବହୁତ କଷ୍ଟରେ ସବୁ ପରିବାପତ୍ର ଲଗେଇକି ଏବେ ଖାଇବାକୁ ଚେଷ୍ଟା କରୁଛନ୍ତି। ଆଉ ଦେଖିକି ବହୁତ ଖୁସି ଲାଗୁଛି। ତ ଆମର ଏଠି ହେଇଥିଲା, ବହୁତ ସାରା ଜହ୍ନି ହେଇଥିଲା, ସବୁ ଖାଇଛନ୍ତି। ତ ଏଇଠି ଏଇ ଗଛରେ ଯେତେବେଳେ ଆମ୍ବ ଫଳିବ, ମୁଁ ଆସିଲେ ଦେଖେଇବି। ତ ଏଠି ମୋ ଭାଇ ସବୁ କେମିତି ଓଳେଇକି ସଫା କରୁଛି ଦେଖନ୍ତୁ। ସେ ଏମିତି ବୋଲି ଆପଣମାନେ ଭାବନ୍ତୁନି ଯେ ସେ କିଛି କାମ କରୁନି, ସେ ବହୁତ କାମ କରେ। ଆକୁ ଓଳଉଛି, ପୁଣି ପାଣି ଆଣୁଛି ବଟଲରେ ସବୁ। ସୁନା ପିଲାଟା ଓଳଉଛୁ, ଓଳଉଛି, ଓଳେଇକି ସବୁ ସଫା କରୁଛି। ଯାହା କାମ କହିଲେ କରୁଛି। ତ ଏଠି ଚାରିପଟେ ଆମର ଏଇଠି ଗେଣ୍ଡୁ ଫୁଲ ଗଛ ଲାଗିଯାଇଛି। ଏଠି ଚାରିପଟେ ନଡ଼ିଆ ଗଛ ଚାରିପଟେ ସବୁ। ଆଉ ଏଇ ଜିନିଷଟା, ଏଇଟା ଆପଣମାନେ ଜାଣିଛନ୍ତି କି ନାହିଁ? ଏଇ ଗଛଟା ହେଉଛି ଜୁଆଣି ଗଛ। ତ ଇନଷ୍ଟାଗ୍ରାମରେ ଜଣଙ୍କର ଭିଡ଼ିଓ ଦେଖିଥିଲି, ଜୁଆଣି ପତ୍ରର ପକୋଡ଼ି। ତ ମୁଁ ଟ୍ରାଏ କରିଥିଲି ଆଉ ସତରେ ବଢ଼ିଆ ଲାଗିଥିଲା ଜୁଆଣି ପତ୍ରର ପକୋଡ଼ି।
ପକୋଡ଼ି।
ତ ଏଠି ଗୋଟେ ହେଇଯାଇଛି ଲେମ୍ବୁ ଗଛଟେ, ଏଇ ନର୍ସରୀରୁ ଆସିଥିଲା। ଏଠି ଗୋଟେ ଆମ୍ବ ଗଛ ଏଇଟା, କିନ୍ତୁ କିଛି ହେଇନି। ଏଇଟା ଏଇ ଆମ୍ବ ଗଛଟା ଯେଉଁଥିରେ ବଉଳ ହେଇଛି, ଆଉ ସେଠି ଗୋଟେ ଆମ୍ବ ଗଛ ଅଛି, ସେ ଦୁଇଟା ଏକା ସମୟରେ କିଣା ହେଇକି ଆସିଥିଲା। କିନ୍ତୁ ଏଇ ଗଛ 2 ବର୍ଷ ହେଲାଣି ଫଳିଲାଣି। ଯେଉଁ ବର୍ଷ ହେଇ ଆସିଲା ସେଇ ବର୍ଷ ହିଁ ଫଳିଥିଲା, କିନ୍ତୁ ଏଇ ଗଛରେ ଏପର୍ଯ୍ୟନ୍ତ କିଛି ଫଳିନି। ଆଉ ଏମିତିକା ନଡ଼ିଆ ଗଛ ବହୁତ ସାରା ଲାଗିଯାଇଛି। ଆଉ ନଡ଼ିଆ ଗଛ ଚାରିପଟେ ଏଠି ଗୋଟେ ଲାଗିଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୁଆ ଗଛ। ଆମ ଗାଁ ଆମେ ଯେଉଁ ସାକ୍ଷୀଗୋପାଳ ଯାଇଥିଲୁ, ସେପଟେ ନଡ଼ିଆ ଆଉ ଗୁଆ ବହୁତ। ପୁଅ ତ ଗୋଡ଼ରେ ପଡ଼ିନି ଟି। ହଁ, ତ ଗୁଆ ଗଛ, ନଡ଼ିଆ ଗଛ ବହୁତ ନା, ତ ଗୁଆ ଗଛ କିଛି ନେଇକି ଆସିଥିଲେ ଘରେ। ଆଉ ଏଠି ଗୁଆ ଗଛ ସବୁ ପୋତା ହେଇଛି ଏଠି, ଏଠି, ଏଠି। ତ ଏଠି ନଡ଼ିଆ ଗଛ ଚାରିପଟେ ଏମିତି ସବୁ ପୋତି ଦେଇଛୁ। ଏଠି ଗୋଟେ ଏଇଟା ଲେମ୍ବୁ କି କମଳା କ'ଣ, ଫଳିଲେ ଜଣାପଡ଼ିବ। ଏଠି ଆଉ ଗୋଟେ ବଡ଼ ଆମ୍ବ ଗଛଟେ ହେଇଛି। ଆଶା କରୁଛୁ ଏଇ ବର୍ଷ ଏଇଥିରେ ଫଳ ଫଳୁ, ବହୁତ ବର୍ଷ ହେଇଗଲାଣି। ଏଇଟା ତ ଲକି ବାମ୍ବୁ, ଯୋଉଟା ଜୁଏଲାରୀ ମାନଙ୍କରେ ସବୁ ରଖାଯାଏ। ବଡ଼ ହେଇଗଲାଣି, କିନ୍ତୁ ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଏଠି ଲାଗିଛି ଏଗୁଡ଼ା ରଜନୀଗନ୍ଧା, ରଜନୀଗନ୍ଧା ଫୁଲ। ଆଉ ଇଏ ଗେଣ୍ଡୁ ଗଛ, ଏପଟେ ବି ବହୁତ ସାରା ଗେଣ୍ଡୁ ଲାଗିଛି। ଆଉ ଏଠି ତ ଗେଣ୍ଡୁ ଫୁଲର ଏଇଠି କଢ଼ ବି ହେଇସାରିଲାଣି। ଏଇଠି ଗେଣ୍ଡୁ ଗଛରେ କଢ଼ ହେଇସାରିଲାଣି। ଆଉ ଏଠି ଅଛି ଗୋଟେ ବଡ଼ ପଣସ ଗଛଟେ। ଆଉ ଏଇଟା ହେଉଛି ଗୋଟେ ଡାଳିମ୍ବ ଗଛଟେ।
ଏଇ ଡାଳିମ୍ବ ଗଛଟା ପୁରା ଏତେ ଛୋଟିଆଟେ ହେଇଥିଲା, ମୋତେ ହଜବେଣ୍ଡ ଆଣିକି ଦେଇଥିଲେ ତାଙ୍କ ବାରିରୁ, ତାଙ୍କ ବାରିରେ ହେଇଥିଲା ବୋଲି। ଆଉ ମୁଁ ତାକୁ ଆଣିକି ପୋତିଥିଲି, ବାହାଘର ହେଇନଥିଲା ସେତେବେଳେ। ତ ସେ କେତେ ବଡ଼ ଗଛଟେ ହେଇଗଲାଣି ଦେଖନ୍ତୁ। ଆମ ଦୁଇ ଜଣଙ୍କୁ ହିଁ ଗଛ ଲଗେଇବାକୁ ବହୁତ ଭଲ ଲାଗେ, ମୋ ହଜବେଣ୍ଡକୁ ବି ଆଉ ମୋତେ ବି। କିନ୍ତୁ ଟାଇମ୍ ହେଉନି ବୋଲି ଆମେ କିଛି କରିପାରୁନୁ। କିନ୍ତୁ ନିଶ୍ଚୟ ସେଠି ଆମେ କିଛି ନା କିଛି ଗୋଟେ ଗାର୍ଡ଼େନ୍ ଟାଇପ୍ର କରିବୁ ବୋଲି ଆଶା ଅଛି। ତ ଏଇ ଫୁଲ ଗଛଟା ଏବେ କିଣା ହେଇକି ଆସିଛି, କେତେ ସୁନ୍ଦର ଫୁଟିଛି ଦେଖନ୍ତୁ ଜୁଇ। ଆଉ ଏଠି କେତେ ସୁନ୍ଦର ଗୋଲାପ ଫୁଲଟେ ହେଇଛି। ଆଉ ପୋଇ ଗଛଟା ହେଇଛି, ମନକୁ ମନ ମାଡ଼ିଛି। ଆମେ ସିଓର ଛାଡ଼ ଖାଇରେ ଏଇ ପୋଇ ଗଛକୁ ନେଇକି ହଜବେଣ୍ଡକୁ ପଠେଇବି, ପୋଇ ଗଛ ନେବେ ଆଉ କିଛି ନା କିଛି ଗୋଟେ ଆଇଟମ୍ କରିବୁ। ଆଉ ଏଇଟା ଗୋଟେ ଅଁଳା ଗଛ, କାଲି ଅଁଳା ନବମୀ ହେଇଥିଲା ଆଉ ଅଁଳା ଗଛଟେ ଆସିଯାଇଛି। ଚଉରାରେ ବହୁତ ସୁନ୍ଦର ଜଗନ୍ନାଥଙ୍କର ସବୁ ପଡ଼ିଥିଲା। ଆମର ତାଙ୍କର କିଛି ଗଛ ହଣା ଯୋଗୁଁ ଏପଟ ସବୁ ଅସନା ହେଇଯାଇଛି ପଡ଼ିକି। ତ ମୋ ଭାଇ ତାକୁ ଏଠି ସଫା କରୁଥିଲା। ତ ଏମିତି କିଛି ଆମ ବାରି, ଗଛ ବହୁତ ସାରା ଲଗେଇ ଦେଇଛୁ। ତ ଯଦି ଏପଟ ସାଇଡ଼କୁ ଆସିବା, ଏପଟ ସାଇଡ଼ରେ ଏଠି ଗୋଟେ ବଡ଼ ସଜନା ଗଛଟେ ଅଛି। ଏଇଟା ଗୋଟେ ପୁରୁଣା ଲାଟ୍ରିନ୍ ବାଥରୁମ୍, ଯେଉଁଟା ଆମେ ପୂର୍ବରୁ ୟୁଜ୍ କରୁଥିଲୁ। ଆଉ ମୋ ରୁମ୍କୁ ଆଟାଚ୍ ହେଇକି ଲାଟ୍ରିନ୍ ବାଥରୁମ୍ ହେଇନଥିଲା। ଆଉ ତ ଏଠି ଗୋଟେ ଅମୃତଭଣ୍ଡା ଗଛ। ହଁ, ଏଇ ଗଛଟା ବି ଏବେ କିଣା ହେଇକି ଆସିଛି, କାମିନୀ ଗଛ, କାମିନୀ ଫୁଲ ବହୁତ ବାସ୍ନା ହୁଏ। ଆଉ ସେପଟେ ଗୋଟେ ଗଙ୍ଗଶିଉଳି ଗଛ ବି ଅଛି, ଆଉ ଯେଉଁଥିରେ ଫୁଲ ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ଆଉ ଏଗୁଡ଼ା ବି ସବୁ ଫୁଲ ଗଛ, ଏଗୁଡ଼ା ସବୁ ଆସିଛି। ଏଗୁଡ଼ା ସବୁ ଫୁଲ ଫୁଟିଲା ପରେ ମୁଁ ଦେଖେଇବି ଏଇଟା କେମିତି କ'ଣ। ଏଇ ଗଛ ଗୁଡ଼ା ଏବେ ପୋତା ହେଇଛି ସବୁ ଗୋଟେ ଗୋଟେ କି କରିକି। ତ ଆମେ ଭାବିଛୁ ଏଇଠୁ ଏଇ ଯାଏଁ ପୁରା ଗଛ ହିଁ ଲଗେଇବୁ, କେବଳ ଫୁଲ ଗଛ। ଆଉ ସବୁଦିନ ଏତେକ ଗଛରେ ପାଣି ଦିଆହେଉଛି। କେତେ ପରିଶ୍ରମ, କେତେ କଷ୍ଟ। ଆଉ ଯାହାର ଆକ୍ଚୁଆଲି ଇଣ୍ଟରେଷ୍ଟ ଥିବ ଗଛମାନଙ୍କ ପ୍ରତି, ସିଏ ସବୁ ଜିନିଷ କରିପାରିବେ। ନହେଲେ ତ ଲୋକ ଗଛ ଆଣିକି ଲଗେଇ ଦେଉଛନ୍ତି, ହେଲେ ପାଣି ଦେଉନାହାନ୍ତି, ଗଛ ମରିଯାଉଛି। ତ ପାଣି ଦେବା ବି ଗୋଟେ କଷ୍ଟକର କାମ। ତ ମୋ ବାହାଘର ଏଇ ବାରିରେ ହେଇଥିଲା। ତ ଏଇ ଜାଗାରେ ହେଇଥିଲା ଷ୍ଟେଜ୍ଟା, ଆଉ ଏଇ ଜାଗାରେ ସବୁ ଲୋକ ଖାଉଥିଲେ, ଆଉ ଏଇଠି ରୋଷେଇ ହେଉଥିଲା। ତ ମୁଁ ବାହାଘରର, ମୋର ବାହାଘରର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭାବିପାରିବେନି ଯେ ଏଇ ବାରିରେ ଏତେ ସବୁ ସାରା ଜିନିଷ ହେଇଥିଲା ବୋଲି। ତ ସେପଟୁ କିଛି କିଛି ଗଛ ହଣା ହେଇଗଲା, ଯେଉଁଟାକି ଢଳେଇ ପାଇଁ ମଝିରେ ଥିଲା। ସେସବୁ ଆଣିକି ଏଠି ପୋତା ହେଇଯାଇଥିଲା। ଟଗର ଗଛ ଏଠି, ମଲ୍ଲି ଗଛ, ସଜନା ଗଛ, ସବୁ ଗଛ ଦେଖନ୍ତୁ, ସବୁ ଗଛ ଏପଟେ ଆସିକି ପୋତା ହେଇଥିଲା। ଆଉ ସବୁ ଗଛ ବଞ୍ଚି ସାରିଛି, କୌଣସି ଗୋଟେ ଗଛ ବି ମରିନି। ଆଉ ଏଠି ଆଉ କିଛି ଦିନ ପରେ ଏଠି ଆଉ ଗୋଟେ ମ୍ୟାରେଜଟା ହେବ, ଆପଣମାନେ ଦେଖିବାକୁ ପାଇବେ। ତ ଆମ ଘରକୁ ଲାଗିକି ତାଙ୍କର ଘର, ଯେଉଁ ଏଇ ଘରଟା ଦେଖିପାରୁଥିବେ, ତାଙ୍କର ବାହାଘର ଅଛି। ଆଉ ତାଙ୍କ ବାହାଘରଟା ବି ଆମର ଏଇ ବାରିରେ ହିଁ ହେବ। ତ ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। ତ କିଛି କଦଳୀ ସାଇଡ଼୍ରେ ଥିଲା, ତାକୁ ସବୁ ଉପଡ଼ା ହେଇକି ପଡ଼ିଯାଇଥିଲା। ଆଉ ସିଏ ପଡ଼ି ପଡ଼ିକା ହିଁ ଉଠିଗଲାଣି। ଆକ୍ଚୁଆଲି ଆମ ବାରିର ମାଟିଟା ବହୁତ ଭଲ, ତ ଏଇଠି ଯାହା ମନକୁ ପଡ଼ିଲେ ବି ସବୁକିଛି ହେଇଯାଉଛି। ଆଉ ଏତକ ଜାଗା ସବୁ ଅସନା ହେଇକି ପଡ଼ିଛି, ତାକୁ ଗୋଟିଏ ଲେୟରରେ ପୁରା ସମାନ କରାହେବ। ଘରେ ତ ବାବା ଆଉ ମୋ ଭାଇକି ତ ଦେଖୁଛନ୍ତି ଏମିତି। ତ ବହୁତ ପରିଶ୍ରମ କଲେ ଏଇ ସବୁ କିଛି ସଜଡ଼ା ହେଇପାରିବ। ସେପଟ ସାଇଡ଼୍ଟା ବି ସେମିତି ଜଙ୍ଗଲ ହେଇକି ପଡ଼ିଛି। ତ ଏମିତି କିଛି ଅଛି। ତ ମୋ ବିନା ଘର ପୁରା ଖାଲି, ମୁଁ ବି ଘର ବିନା ରହିପାରୁନି। ତ ମଝିରେ ମଝିରେ ମୁଁ ଘରକୁ ଆସିଯାଏ, ଟିକେ ବୁଲିକି ପଳାଏ, ସେମାନଙ୍କ ମନ ବି ଖୁସି ହେଇଯାଏ ଆଉ ମୋ ମନ ବି ଖୁସି ହେଇଯାଏ। ତ ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଭାଇ ଆସିଲେ ଡ୍ୟୁଟିରୁ, ମୋତେ ୟଶକୁ ମୋତେ ନେଇଯିବେ। ଆଉ ପୁଣି କେବେ ସମୟ ହେଲେ ଆସିବି। ସିଏ ବି ମୋତେ ଯେତେବେଳେ ଇଚ୍ଛା ହୁଏ ସେତେବେଳେ ଆଣିକି ବୁଲେଇକି ନେଇକି ଯାଆନ୍ତି, କିଛି ବି କମ୍ପ୍ଲେନ୍ ନାହିଁ ମୋର। ଆଉ ତ ଏମିତି କିଛି ଚାଲିଛି ବର୍ତ୍ତମାନ। ମୋ ଭାଇ ଏଇଠି ମୋ ପଛେ ପଛେ ଆସୁଛି।
ଆମର ଏଠି ଗୋଟେ ନଡ଼ିଆ ଗଛ ବି ଅଛି, ମୁଁ ଦେଖ ନଡ଼ିଆ ଗଛ ଯେଉଁଥିରେ ନଡ଼ିଆ ଫଳିଛି ବି। ଦେଖନ୍ତୁ, ଏଇଠି ନଡ଼ିଆ ଫଳିଛି।
ଦିଦି, ଟଫି।
ଆହା।
Tough tough.
Toffee ମୋ ବାହାଘରର 2-4 ମାସ ହେଇଥିଲା, ଆମେ ଟଫିକି ଆଣିଥିଲୁ, ଆଙ୍କର ମୋର, ମୋ ହଜବେଣ୍ଡଙ୍କର ମୋର। ତାପରେ ବାହାଘର 9 ମାସ ହେବ ମୁଁ ଜାଣିଲି ପ୍ରେଗନେଣ୍ଟ ଅଛି। ଆଉ କୁକୁରକୁ ନେଇକି ଏପଟ ସେପଟ ହେବା ମୋ ପାଖରେ ସମ୍ଭବ ନୁହଁ। ସେ ଡ୍ୟୁଟି ଗଲା ପରେ କୁକୁରର କାମ କରିବା ମୋ ପାଖେ ସମ୍ଭବ ନୁହଁ। ଆଉ ଏଇଟା ଯେହେତୁ ଡବରମ୍ୟାନ୍, ବହୁତ ଦୁଷ୍ଟ କୁକୁରଟା, ଟିକେ ବହୁତ ବଳ ଆ ଦେହରେ, ସେଥିପାଇଁ ମୁଁ ଆଣିକି ତାକୁ ଆମ ଘରଠି ଛାଡ଼ି ଦେଇଥିଲି। ଆଉ ସିଏ ଏତେ ବଡ଼ ହେଇଗଲାଣି, ଆଉ ତାକୁ ସେଠିକି ନେଲେ ବି ତାକୁ ଭଲ ଲାଗିବନି, ସେଥିପାଇଁ ଆମେ ତାକୁ ନଉନୁ। ସେ ଏଇଠି ହିଁ କମ୍ଫର୍ଟେବୁଲ୍ ହେଇଗଲାଣି। ଏତେ ଛୋଟିଆ ଛୁଆଟା ହେଇଥିଲା ଆମେ ଯେତେବେଳେ ତାକୁ ଆଣିଥିଲୁ, ସିଏ 20-21 ଦିନର ହେଇଥିଲା, ଖାଇବା ବି ଶିଖିନଥିଲା। ତାକୁ ସିରିଞ୍ଜରେ ଆମେ କ୍ଷୀର ଦେଇଥିଲୁ। ଏଇଠି କେତେ ବଡ଼ ହେଇଗଲାଣି। ଟଫି, ଟଫି, ଆ ଆ ଆ ଆ ଆ ଆ। ହୁଁ, ଆଲ ଟଫି କାଇଁ? ହଁ, ଯା ହଉ, ଯା ରେ ଯସ୍, ମାମୁଁ ମାମୁଁ ଡାକୁଛି।